ହାଇ ଫ୍ରେଣ୍ଡ, ଏବେ ଆସିକି 12ଟା ଟାଇମ୍ ହେଲାଣି, ଭାତ ଖାଇନଥିଲି। ସବୁ କାମ ସାରିକି ରୋଷେଇ କରିକି ଛାତ ଉପରକୁ ଆସିଲି ହେରି ଭାତ ଖାଇବା ପାଇଁ। ମୁଣ୍ଡ ସଫା କରିଦେଇ ଶୀତ ଲାଗୁଛି। ଆଉ ଭାତ ପଖାଳ ଭାତ ନୁହଁ, ଗରମ ଭାତ ପାଣି ପୁରେଇକି ଆଣିଛି, ଖାଇବି। ପଖାଳ ମୁଁ ଖାଉନି। ଆଳୁ ପୋଡ଼ା ଆଉ ଏଇଟା ଶୁକୁରା ମାଛ, ଶୁକୁରା ମାଛ ଠୁକୁ ଠୁକାଟା, ଆଉ ଏଇଟା ଅଣ୍ଡା ଆଳୁ ଭଜା। ମୋ ପୁଅ ଖାଇଥିଲା ଭାତ, ଏଇନା ଆଉଥରେ ମୋ ସାଙ୍ଗରେ ଖାଇବ। ଆଉ ଆପଣମାନେ ଆଜି କେମିତି, ଆଜି ବୁଧବାର, କ'ଣ କେମିତି ଆମିଷ ଖାଇଲେ, ମାଛ କି ଚିକେନ୍ କି କ'ଣ ସବୁ ଖାଇଲେ କହିବେ। ଏ 2 ଦିନ ହେଲା ବ୍ଲଗ୍ ଭଲରେ ବନେଇ ପାରୁନି, ଟିକେ ଦେହ ଭଲ ଲାଗୁନି, କାମ ବି ଅଛି, ଟାଇମ୍ ବି ମିଳୁନି ବନେଇବା ପାଇଁ, କରିପାରୁନି। ଆଉ ଆଜି ଭାତ ଧରିକି ଆସିଲି ଖାଇବା ପାଇଁ, ତ ମୁଁ କହିଲି ହଉ ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ବେଳକୁ ଆରମ୍ଭ କରିଦେବା। ଏବେ ଆମେ ଖାଉଛୁ, ଖାଇସାରିଲେ କଥା ହେବା ପରେ। ପ୍ଲେନ୍ରେ ଖାଲି ଆଳୁ ଅଣ୍ଡା ଭାଜି ଦେଇଛି, ଆଉ ସେଇ ତରକାରୀଟା ରୋଷେଇ କଲେ ଟାଇମ୍ ହେଲାନି କିଛି, ଆଉ ସେ ରେସିପି ଆଡ଼୍ କରିନି। ହଁ। ଶୁଭ କାହାକୁ କହୁଛୁ ଯେ?
ପଇସା 10 ଟଙ୍କା ମୋ ପକେଟରୁ ଆଇଲା।
ପଡ଼ିଯିବ, ସେ ଶୁଖିଛି ସେଠି, ଏଇଠି ଏଇଠି ଶୁଖିଛି ଆସନ ଉପରେ। ମୋ ଝିଅ ସ୍କୁଲ ପଳେଇଛି, ପୁଅର ସ୍କୁଲ ଖୋଲା ହେଇନି, କାହିଁକିନା ଦଶମ ପିଲାମାନଙ୍କର କ'ଣ ପରୀକ୍ଷା ଚାଲିଛି। ଏବେ 2-4 ଦିନ ହେଲା ଛୁଟି ଅଛି। ସେମାନଙ୍କ ପରୀକ୍ଷା ସରିଲେ ଏମାନଙ୍କର ସ୍କୁଲ ଫିଟିବ ବୋଧେ। ପୁଣି ତ କ'ଣ ଗୋଟେ ନୂଆ ଭାଇରସ୍ ପଳେଇ ଆସିଲାଣି ଏବେ, ପୁରା ନ୍ୟୁଜ୍ରେ ଦେଖାଉଛି 6-7ଟା ଦେଶ ନା କ'ଣ ଏମିତି ଫ୍ଲାଇଟ୍ ବନ୍ଦ ବି କରିସାରିଲାଣି ଯିବା ଆସିବା କରିବା ପାଇଁ। ମାନେ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଭାଇରସ୍ ଯେଉଁ ଏମିତି ଖୋଲୁଛି, ମୋତେ କିଛି ଭଲ ଲାଗୁନି। ମାନେ ଗୋଟେ ଭାଇରସ୍ ତ ଆସିଛି, 2 ବର୍ଷ ହେଲା ଲୋକମାନଙ୍କୁ ଯାହା ତଳିତଳାନ୍ତ କଲାଣି, ନିଜ କଥା ନିଜେ ଜାଣିବାକୁ ପଡ଼ୁଛି। ପୁଣି ନୂଆ ଗୋଟେ, ନୂଆ ପରେ ନୂଆ ପରେ ଗୋଟେ ଗୋଟେ ଏମିତି ଭାଇରସ୍, କ'ଣ ନା ନୂଆ ଗୋଟେ ଭାଇରସ୍ ଆସିଛି, ଏଇଟା ସେମିତି ଆସିଛି। ଖାଲି ନିଜେ ସତର୍କ ରହିବା କଥା, ଆଉ କିଛି ନାହିଁ। କ'ଣ କରିବା, ଭାଇରସ୍ ତ ଏମିତି ଆସୁଛି।